ଦେଖିପାରୁଥିବେ, ଇଏ ଗୋଟେ ମୋବାଇଲ ଯାହାର ପାଖାପାଖି ରେଟ୍ ଅଛି 16-17 ହଜାର ଟଙ୍କା, ମିଳୁଛି 12,000 ଟଙ୍କାରେ। ତ ଇଏ ଗୋଟେ ମୋବାଇଲ ଯେଉଁଥିରେ କି ରେଟ୍ ଅଛି ପାଖାପାଖି 1.5 ଲକ୍ଷ ଟଙ୍କାରେ ମିଳେ। ମୁଁ ବି ଏଇ ମୋବାଇଲଟା ଯେଉଁଟା କିଣିଥିଲି, ତ ସିଏ ଏବେ 75,000 ଟଙ୍କାରେ ମିଳୁଛି। ଆଉ ଯଦି ଆପଣଙ୍କ ପାଖରେ କୌଣସି SBIର କ୍ରେଡ଼ିଟ୍ କାର୍ଡ଼ ଅଛି କିମ୍ବା ଡେବିଟ୍ କାର୍ଡ଼ ଅଛି, ତାହେଲେ ବି ଆପଣ ଏକ୍ସଟ୍ରା 10% ଆହୁରି ଡିସକାଉଣ୍ଟ ପାଇପାରିବେ। ତ ଚାଲନ୍ତୁ, କେମିତି ଆପଣ ବହୁତ ଶସ୍ତାରେ ମୋବାଇଲ କିଣିବେ, 3-4 ହଜାର ଟଙ୍କାର ଯେଉଁ ମୋବାଇଲ ମିଳୁଛି, ଯେଉଁଟାକି ମୁଁ ଆପଣଙ୍କୁ ଦେଖାଇଦେବି। କୌଣସି ବି ସ୍ମାର୍ଟଫୋନ୍ କିଣନ୍ତୁ, ଆପଣଙ୍କୁ ବହୁତ ଶସ୍ତାରେ ଦେଖିବା ପାଇଁ ମିଳିବ, ଯେଉଁଟାକି ଆମାଜନରେ ଏବେ ଅଫର୍ ଚାଲିଛି, ଆମାଜନ୍ ଗ୍ରେଟ୍ ଇଣ୍ଡିଆନ୍ ଡେ ଯେଉଁଟାକି ସେଲ୍ ଚାଲିଛି, ଯେଉଁଟାକି ଗ୍ରେଟ୍ ଇଣ୍ଡିଆନ୍ ଫେଷ୍ଟିଭାଲ୍। ଏଥିରେ ଆପଣଙ୍କୁ କେବଳ ମୋବାଇଲ ନୁହେଁ, ବହୁତ କିଛି ଜିନିଷ ଆପଣ କିଣିପାରିବେ। ଆଉ ଆପଣଙ୍କ ପାଖରେ ଯଦି କ୍ରେଡ଼ିଟ୍ କାର୍ଡ଼ ଅଛି SBIର, ଆହୁରି 10% ଆପଣଙ୍କୁ ଡିସକାଉଣ୍ଟ ମିଳିଯିବ। ତ ଗୋଟେ ଗୋଟେରେ ଆପଣଙ୍କୁ ବହୁତ ହ୍ୟୁଜ୍ ଡିସକାଉଣ୍ଟ ମିଳୁଛି। ତ ଯେମିତିକି ଇଏ ଦେଖିପାରୁଥିବେ, ସାମସଙ୍ଗର ଗୋଟେ ସ୍ମାର୍ଟଫୋନ୍ ଅଛି, ଯେଉଁଟାକି ପ୍ରାଇସ୍ ବହୁତ କମିଯାଇଛି। ଆପଣ ଦେଖିପାରୁଥିବେ, ପ୍ରାଇସ୍ ଆପଣଙ୍କୁ ବହୁତ କମିବା ପାଇଁ ଦେଖିବା ପାଇଁ ମିଳିବ। 17,000 ଟଙ୍କା ମୋବାଇଲ ପାଖାପାଖି 12,000 ଟଙ୍କାରେ ମିଳୁଛି, ମାନେ 12,000 ଟଙ୍କା, 29-30% ଡିସକାଉଣ୍ଟ। ପ୍ଲସ୍ ଆପଣଙ୍କ ପାଖରେ ଯଦି କ୍ରେଡ଼ିଟ୍ କାର୍ଡ଼ ଅଛି, ତାହେଲେ ବି ଆପଣ ଡିସକାଉଣ୍ଟ ପାଇପାରିବେ। ଆଇଫୋନ୍ ଉପରେ ଅଫର୍ ଚାଲିଛି। ଆପଣ ଦେଖିପାରୁଥିବେ, iQOO Z9 5G ମଧ୍ୟ ଆପଣଙ୍କୁ ଯେଉଁଠି ଶସ୍ତାରେ ଦେଖିବା ପାଇଁ ମିଳିବ। ତ କେମିତି କିଣିବେ, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ତ ସିମ୍ପଲ୍, ଆପଣ ଆମାଜନ୍ ଆପ୍ଲିକେସନ୍ ଖୋଲିବେ। ଫ୍ଲିପକାର୍ଟରେ ମଧ୍ୟ ଅଫର୍ ଚାଲିଛି, କିନ୍ତୁ ଆପଣଙ୍କର ଆମାଜନ୍ର ଅଫର୍ ଦେଖିବା ପାଇଁ ମିଳିବ। ତ ମୋବାଇଲ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ଦେଖିପାରୁଥିବେ, ଯଦି SBI card ଅଛି ଭଲ କଥା। ଆଉ ଯଦି ଟଙ୍କା 10,000 ବି ଅଛି, ତାହେଲେ ଆପଣ ଲାଭାର ବ୍ଲେଜ୍ 3 5G ନେଇପାରିବେ, ନହେଲେ ଯେଉଁ ଭିଭୋର iQOO ZS, ତାହା ମଧ୍ୟ ନେଇପାରିବେ। ନହେଲେ ଆପଣଙ୍କ ପାଖରେ ଯଦି କାର୍ଡ଼ ବି ନାହିଁ, ତାହେଲେ କାହା ପାଖରୁ କାର୍ଡ଼ ଆପଣ ଆରେଞ୍ଜ କରିପାରିବେ। ସେଥିରୁ ଆପଣଙ୍କୁ 10% ଡିସକାଉଣ୍ଟ ମିଳିଯିବ। ଯେମିତିକି ଏଠି ଗାଲାକ୍ସି M1 5Gର ଅଫର୍ ମିଳୁଛି। ସାମସଙ୍ଗ S22 Ultra, ଯେଉଁଟାକି ପାଖାପାଖି 1.5 ଲକ୍ଷ ଟଙ୍କାର ଲଞ୍ଚ ହେଇଥିଲା, ତ ସିଏ ମିଳୁଛି ମାତ୍ର 74,000 ଟଙ୍କା। S24 5G। ତ ମୋତେ ସାମସଙ୍ଗ ଫୋନ୍ ଟିକେ ଭଲ ଲାଗେ, ତେଣୁ ତ ଆପଣ ଚାହିଁଲେ ସାମସଙ୍ଗ ଫୋନ୍ ମଧ୍ୟ ନେଇପାରିବେ, ଯଦି ଆପଣଙ୍କର ବଜେଟ୍ ବହୁତ କମ୍ ଅଛି। କିମ୍ବା ଅଲଗା ମୋବାଇଲ ମଧ୍ୟ ଅଛି ଆଉ ବହୁତ କିଛି ଅଫର୍ ଅଛି, ଯେମିତି ନେକବ୍ୟାଣ୍ଡର ଅଫର୍ ଚାଲିଛି। ଥରେ ଭିଜିଟ୍ କରନ୍ତୁ କୁଆଡ଼େ, ଯଦି ଆପଣ କିଛି କିଣିବାର ଅଛି ଆଉ ଆପଣ ତାକୁ ଅଟକି ଯାଇଛନ୍ତି ଅଫର୍ ପାଇଁ। ତ ଯେମିତିକି ଲାପଟପ୍ ହେଉ, ଘଣ୍ଟା ହେଉ, ବ୍ଲୁଟୁଥ୍ ସ୍ପିକର୍ ହେଉ, କିମ୍ବା ଆପଣଙ୍କର ମୋବାଇଲ ହେଉ, କିମ୍ବା ମୋବାଇଲ ଆକ୍ସେସରିଜ୍ ହେଉ, କିମ୍ବା ଘରର କୌଣସି ବି ସାମଗ୍ରୀ ହେଉ, ଆପଣ ତାକୁ ବହୁତ କମ୍ ରେଟ୍ରେ କିଣିପାରିବେ ଆମାଜନରୁ। ତ ଫ୍ଲିପକାର୍ଟ ଉପରେ ମଧ୍ୟ ମୁଁ ଭିଡ଼ିଓ ବନେଇବି, କିନ୍ତୁ ଏବେ ଫ୍ଲିପକାର୍ଟ ନୁହେଁ, ଏବେ ଆପଣ ଆମାଜନରୁ ଆରାମସେ ନେଇପାରିବେ, କାରଣ ଫ୍ଲିପକାର୍ଟରେ ଅଫର୍ ଚାଲିଛି, କିନ୍ତୁ ଫ୍ଲିପକାର୍ଟରେ ଯେଉଁ କାର୍ଡ଼ ଡିସକାଉଣ୍ଟ ବାଲା ଅଫର୍ ଆପଣଙ୍କୁ ଅଲଗା ଅଲଗା କାର୍ଡ଼ରେ ଦେଖିବା ପାଇଁ ମିଳିବ। କିନ୍ତୁ ଏଠି ପ୍ରାୟ ଲୋକଙ୍କ ପାଖରେ SBI debit card ଦେଖିପାରୁଥିବେ। SBI debit card କିମ୍ବା କ୍ରେଡ଼ିଟ୍ କାର୍ଡ଼ ଦୁଇଟା ଯାକରେ ଆପଣଙ୍କର ଅଫର୍ ଦେଖିବା ପାଇଁ ମିଳିବ। ତ ଆପଣଙ୍କ ପାଖରେ ଗୋଟେ ଡେବିଟ୍ କାର୍ଡ଼ ଥାଉ କିମ୍ବା ଆପଣଙ୍କ ପାଖରେ ଗୋଟେ କ୍ରେଡ଼ିଟ୍ କାର୍ଡ଼ ଥାଉ, ତାହେଲେ ଆପଣ ଏ ଅଫର୍ ନେଇପାରିବେ। ତଳେ ନିହାତି କମେଣ୍ଟ କରିବେ, ଆପଣ ଏଇ ଯେଉଁ ସେଲ୍ରୁ ଆପଣ କ'ଣ କିଣିବା ପାଇଁ ଚାହୁଁଛନ୍ତି। ତ ଦେଖା ପୁଣି ନେକ୍ସଟ ଭିଡ଼ିଓରେ, ସେଥିପାଇଁ ଆପଣଙ୍କ ଶୁଭ ରହୁ।